Good morning. ଆଜି ହେଉଛି ଅଗଷ୍ଟ 9 ତାରିଖ, ରବିବାର। ଆଜି ଆପଣଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବ ସୁଭଦ୍ରା ଟଙ୍କା, ଚାଷୀଙ୍କ ପାଇଁ ନୂଆ ଯୋଜନା, ଭତ୍ତା ହେବ 3000 ଟଙ୍କା, ଫ୍ଲିପକାର୍ଟରେ ବଡ଼ ଅଫର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନଗୁଡ଼ିକର ନାମ ଜିଲ୍ଲାସ୍ତରରୁ ଚୂଡ଼ାନ୍ତ ତାଲିକାରେ ଆସିଥିବ, ସେହି ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପହଞ୍ଚିଥିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଟଙ୍କା ପଠାଯିବ। ଏହାଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ଉପକୃତ ହେବେ। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଆର୍ଥିକ ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବାରେ ସହାୟକ ହେଉଛି। ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସରେ ଓ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ସରକାର କର୍ମଚାରୀଙ୍କୁ ବଡ଼ ଖବର, ଅଷ୍ଟମ ବେତନ କମିଶନରେ ବଦଳିପାରେ ଦରମା ଢାଞ୍ଚା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଢ଼ିଛି ଆଶା। ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଘର ଭଡ଼ା ଭତ୍ତାରେ କେତେ ପରିବର୍ତ୍ତନ ହେବ, ତାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଅଷ୍ଟମ ବେତନ ଆୟୋଗ ଗଠନ ହୋଇଥିବା ବେଳେ ଏବେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ ମତାମତ ସଂଗ୍ରହ ପ୍ରକ୍ରିୟା ଚାଲିଛି। ତେବେ ଏପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ନୂଆ ଦରମା ଗଠନ ନେଇ ଅନ୍ତିମ ଘୋଷଣା ହୋଇନାହିଁ। ବିଭିନ୍ନ ରିପୋର୍ଟରେ 2ରୁ 3 ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ନେଇ ଅନୁମାନ କରାଯାଉଛି ପରିବର୍ତ୍ତନ କରାଯାଏ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ଗୁଣକ, ଯାହା ଆଧାରରେ ବର୍ତ୍ତମାନର ବେସିକ୍ ପେକୁ ନୂଆ ବେସିକ୍ ପରେ, କିନ୍ତୁ ଅନ୍ତିମ ନିଷ୍ପତ୍ତି ବେତନ ଆୟୋଗରେ ସୁପାରିଶ ଓ ସରକାରୀ ମଞ୍ଜୁରୀ ଉପରେ ନିର୍ଭର କରିବ। ଏହା ସହ ଏଚଆରଏ ଉପରେ ମଧ୍ୟ କର୍ମଚାରୀଙ୍କ ନଜର ରହିଛି, କାରଣ ଏଚଆରଏ ସାଧାରଣତଃ ବେସିକ୍ ପେ ଆଧାରରେ ହିସାବ ହୁଏ। ଯଦି ନୂଆ ବେତନ ଗଠନରେ ବେସିକ୍ ପେ ବଢ଼େ, ତେବେ ଏଚଆରଏ ମଧ୍ୟ ପରିବର୍ତ୍ତନ ଆସିପାରେ। ସେହିପରି ସରକାରୀ କର୍ମଚାରୀଙ୍କ ମୁଖ୍ୟ ପ୍ରଶ୍ନ, କେତେ ବଢ଼ିବ ଦରମା, କେବେ ଲାଗୁ ହେବ ନୂଆ ବେତନ ଢାଞ୍ଚା? ଏହାର ଉତ୍ତର ମିଳିବ ଅଷ୍ଟମ ବେତନର ଆୟୋଗରେ ଅନ୍ତିମ ସୁପାରିଶ ପରେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣିବା ବନ୍ଦ। ଆସନ୍ତା ସୋମବାର ଅଗଷ୍ଟ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣିବା ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣିବା ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। କଷ୍ଟକର ହେଲାଣି ଧାନ ଚାଷ, ନୂଆ ଅଡୁଆ ଏଗ୍ରିଷ୍ଟାକ୍ ଫାର୍ମରେ ଆଇଡି। ଚାଷୀ ପଞ୍ଜୀକରଣ ପାଇଁ ଚଳିତ ବର୍ଷ ବାଧ୍ୟତାମୂଳକ ହୋଇଛି ଏଗ୍ରିଷ୍ଟାକ୍ ଫର୍ମର ଆଇଡି। ଅର୍ଥାତ୍ ଜମି ପଟା ସହିତ ଆଧାର କାର୍ଡ ସଂଯୋଗ ପରେ ଯେଉଁ 14 ଅଙ୍କ ବିଶିଷ୍ଟ ଆଇଡି ମିଳିବ, ତାହା ଧାନ ସଂଗ୍ରହ ପଞ୍ଜୀକରଣ ସମୟରେ ପଟା ମାଲିକାନା ସଂଶୋଧିତ ହୋଇପାରି ନଥିବାରୁ ଫାର୍ମରେ ଆଇଡି ତିଆରି ହୋଇପାରୁନାହିଁ। ଫଳସ୍ୱରୂପ ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରେ କେବଳ 45.53% ଏବଂ ସମ୍ବଲପୁର ଜିଲ୍ଲାରେ 53.44% ଫାର୍ମରେ ଆଇଡି ତିଆରି ହୋଇପାରିଛି। ଅଗଷ୍ଟ ଶେଷ ସୁଦ୍ଧା ଏହାକୁ 100% କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସତ୍ୟବାନ ସୋରେନ। ଅନ୍ୟ ଦିଗରେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ କହିଛି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାଷ ଜମି ପଟା ସହିତ ଆଧାର କାର୍ଡ ସଂଯୋଗ ବ୍ୟବସ୍ଥା କରାଯାଇ ଏଗ୍ରିଷ୍ଟାକ୍ ଫର୍ମରେ ଆଇଡି ସୃଷ୍ଟି କରାଯାଇଛି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରଚାର ପ୍ରସାର ହୋଇନାହିଁ। ଏଭଳି ସ୍ଥିତିରେ ଧାନ ପଞ୍ଜୀକରଣରେ ଚାଷୀ ସମସ୍ୟାରେ ସମ୍ମୁଖୀନ ହେବ ସ୍ପଷ୍ଟ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ବ୍ୟୋମକେଶ ଠାକୁର। ବିଶେଷ କରି ଭାଗଚାଷୀମାନଙ୍କୁ ଚାଷ ଜମିରେ ଅଧିକାର ପ୍ରଦାନରେ କେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଚାଷୀମାନେ କହୁଛନ୍ତି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 6 ତାରିଖରୁ ଆରମ୍ଭ ହୋଇଛି। ନିୟମ ଦୃଷ୍ଟିରୁ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 89,022 ଚାଷୀଙ୍କ ଫାର୍ମରେ ଆଇଡି ତିଆରି ହୋଇଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 47,563 ଚାଷୀଙ୍କ ଆଇଡି ତିଆରି ହୋଇପାରିଛି। ସେଥିରେ ପୁଣି ରେଙ୍ଗାଲି ବ୍ଲକରେ ସର୍ବନିମ୍ନ, ଅର୍ଥାତ୍ ଧାର୍ଯ୍ୟ ଲକ୍ଷ୍ୟରୁ ମାତ୍ର 39,010% ଚାଷୀଙ୍କର ହିଁ ଫାର୍ମରେ ଆଇଡି ତିଆରି ହୋଇପାରିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଆମାଜନ ଫ୍ଲିପକାର୍ଟରେ ଫ୍ରିଡମ୍ ସେଲ୍ ଆରମ୍ଭ, ମିଳୁଛି ଭାରି ଡିସକାଉଣ୍ଟ, ଶୀଘ୍ର କରନ୍ତୁ ସପିଂ। କ'ଣ ଆପଣ ବି ଲାପଟପ୍, ସ୍ମାର୍ଟଫୋନ୍, ଏସି କିମ୍ବା ଅନ୍ୟ କୌଣସି ଉପକରଣ କିଣିବା ବିଷୟରେ ଭାବୁଛନ୍ତି କି? ଲୋକମାନେ ପ୍ରାୟତଃ ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଇ କମର୍ସ ପ୍ଲାଟଫର୍ମରେ ସେଲ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଫ୍ରିଡମ୍ ସେଲ୍ ବର୍ତ୍ତମାନ ଆମାଜନ ଏବଂ ଫ୍ଲିପକାର୍ଟ ଉଭୟରେ ଆରମ୍ଭ ହୋଇଛି। ଯଦି ଆପଣ ଏହି ସେଲ୍ରେ ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି ପ୍ଲାଟଫର୍ମ ଗୁଡ଼ିକରେ କିଣାକିଣି କରିପାରିବେ। କିନ୍ତୁ ଏହା କରିବା ପୂର୍ବରୁ ବିଭିନ୍ନ ଉତ୍ପାଦ ଉପରେ ପ୍ରଦାନ କରାଯାଉଥିବା ରିହାତି ଯାଞ୍ଚ କରିବା ଉଚିତ। ଆମାଜନ ଫ୍ରିଡମ୍ ସେଲ୍ 7 ଅଗଷ୍ଟ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି। ସେହିପରି ଫ୍ଲିପକାର୍ଟ ଫ୍ରିଡମ୍ ସେଲ୍ 8 ଅଗଷ୍ଟ 2026ରୁ ଆରମ୍ଭ ହେବ। ତେବେ ଫ୍ଲିପକାର୍ଟ ପ୍ଲସ୍ ଓ ଭିଆଇପି ମେମ୍ବରମାନଙ୍କୁ 24 ଘଣ୍ଟା ପୂର୍ବରୁ ଅର୍ଥାତ୍ 7 ଅଗଷ୍ଟରୁ ହିଁ ଆକ୍ସେସ୍ ମିଳିଛି। ଆମାଜନ ଅନେକ ପ୍ରଡକ୍ଟ ଉପରେ ଜବରଦସ୍ତ ଛାଡ଼ ଦେଇଛି। ଏଥିରେ ସାମିଲ ରହିଛି ମୋବାଇଲ ଓ ଆକ୍ସେସରିଜ୍ ଉପରେ 40% ପର୍ଯ୍ୟନ୍ତ ଛାଡ଼, ଲାପଟପ୍, ହେଡଫୋନ୍ ଓ ସ୍ମାର୍ଟ ୱାଚ୍ ଉପରେ 75% ପର୍ଯ୍ୟନ୍ତ ଡିସକାଉଣ୍ଟ, ହୋମ୍, କିଚେନ୍ ଓ ଆଉଟଡୋର୍ ପ୍ରଡକ୍ଟ ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ, ଫ୍ୟାସନ୍ ଓ ବ୍ୟୁଟି ପ୍ରଡକ୍ଟ ଉପରେ 50ରୁ 80% ପର୍ଯ୍ୟନ୍ତ ଛାଡ଼ ରହିଛି। ଲାପଟପ୍ ଓ ଇଲେକ୍ଟ୍ରୋନିକ୍ସ ଉପରେ ବଡ଼ ଅଫର, ସ୍ମାର୍ଟ ଟିଭି ଓ ଆପ୍ଲାଏନ୍ସ ଉପରେ ଛାଡ଼, ଫ୍ୟାସନ୍ ଓ ଲାଇଫଷ୍ଟାଇଲ୍ ପ୍ରଡକ୍ଟ ଉପରେ ଅଫର, ଅଡିଓ ଡିଭାଇସ୍ ଓ ଆକ୍ସେସରିଜ୍ ଉପରେ ଅଫର। ଜଣାଇଦେବାକୁ ଗଲେ, ଉଭୟ ପ୍ଲାଟଫର୍ମ ନିଜ ନିଜ ବ୍ୟାଙ୍କ ପାର୍ଟନରଙ୍କ ମାଧ୍ୟମରେ ଗ୍ରାହକଙ୍କୁ ଛାଡ଼ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଓଡ଼ିଶାରେ ଲାଗୁ ହେବ କି ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ ନିୟମ? ଜାଣନ୍ତୁ କ'ଣ କହିଲେ ପରିବହନ ମନ୍ତ୍ରୀ। ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ ଏବେ ଆସିବାକୁ ଯାଉଛି ବଡ଼ ଅସୁବିଧା। ସଡ଼କ ଦୁର୍ଘଟଣାରେ କ୍ଷତିପୂରଣ ଓ ଲୋକଙ୍କ ସୁରକ୍ଷିତ ଜୀବନକୁ ଗୁରୁତ୍ୱ ଦେଇ ସୁପ୍ରିମକୋର୍ଟ ଏକ ପାଇଲଟ ପ୍ରୋଜେକ୍ଟ ନିର୍ଦ୍ଦେଶ ଦେବା ପରେ ଏବେ ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଏହି ନିୟମ କାର୍ଯ୍ୟକାରୀ ହେବା ନେଇ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାକୁ ଗାମ୍ଭୀର୍ଯ୍ୟର ସହ ବିଚାର କରାଯାଉଛି। ଲୋକଙ୍କ ସୁରକ୍ଷା ପାଇଁ ଯାହା ଆବଶ୍ୟକ ପଦକ୍ଷେପ, ତାହା ଗ୍ରହଣ କରାଯିବ। ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲକୁ ନେଇ ସୁପ୍ରିମକୋର୍ଟ ବିଚାରପତି ସଞ୍ଜୟ କରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ଆର୍ଥିତ ଆଇଆରଡିଏଆଇ ଏବଂ ସଡ଼କ ପରିବହନ ମନ୍ତ୍ରାଳୟକୁ ଏକ ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି। ଯେଉଁ ଗାଡ଼ିକରେ ବୈଧ ଥାର୍ଡ ପାର୍ଟି ଇନ୍ସୁରାନ୍ସ ନଥିବ, ସେଗୁଡ଼ିକୁ ପେଟ୍ରୋଲ ପମ୍ପରେ ଇନ୍ଧନ ଦିଆଯିବ ନାହିଁ। ଏହା ଏପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ଥାୟୀ ନିୟମ ଭାବେ ଲାଗୁ ହୋଇନାହିଁ। କେବଳ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରିବାକୁ କୁହାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟ ମଧ୍ୟ ଏହି ପ୍ରସ୍ତାବରେ କୌଣସି ଆପତ୍ତି ନାହିଁ। ଅଧିକାଂଶ ଗାଡ଼ି ବିନା ବୀମାରେ ଚାଲୁଛି। ସରକାରୀ ତଥ୍ୟ ଅନୁଯାୟୀ, ଦେଶରେ ମୋଟ ପଞ୍ଜୀକୃତ ଗାଡ଼ି ମଧ୍ୟରୁ ପ୍ରାୟ 56% ଗାଡ଼ି ଆର୍ଥିକ ପ୍ରାୟ 16%, 54 କୋଟି ଗାଡ଼ି ବିନା ଇନ୍ସୁରାନ୍ସ ରାସ୍ତାରେ ଚାଲୁଛି। ଗାଡ଼ି ବୀମା ନଥିବା କାରଣରୁ ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ପରିବାରଗୁଡ଼ିକ ସଠିକ୍ ସମୟରେ କ୍ଷତିପୂରଣ ପାଇପାରୁନାହାନ୍ତି ଏବଂ ବର୍ଷ ବର୍ଷ ଧରି ଆଇନଗତ ଲଢ଼େଇ କରିବାକୁ ପଡୁଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଗ୍ରାହକଙ୍କ ପାଇଁ ମାଗଣା ରହିବ ୟୁପିଆଇ। ୟୁପିଆଇ ପେମେଣ୍ଟ ଉପରେ ଶୁଳ୍କ ଲାଗିବା ନେଇ ଚାଲିଥିବା ଚର୍ଚ୍ଚାରେ ସ୍ପଷ୍ଟୀକରଣ ଦେଇଛି କାଉନସିଲ ଅଫ୍ ଇଣ୍ଡିଆ। ଗ୍ରାହକଙ୍କ ପାଇଁ ୟୁପିଆଇ ପେମେଣ୍ଟ ମାଗଣା ରହିବ ବୋଲି ପିସିଆଇ ପକ୍ଷରୁ କୁହାଯାଇଛି। ପିସିଆଇର ସୂଚନା ଅନୁସାରେ, ୟୁପିଆଇ କାରବାର ପାଇଁ ଗ୍ରାହକ କିମ୍ବା କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ୟୁପିଆଇ ବ୍ୟବସ୍ଥାରେ ସାଇବର ସୁରକ୍ଷା ବୃଦ୍ଧି ଓ ଠକେଇ ରୋକିବା ପାଇଁ ଆରବିଆଇ ପକ୍ଷରୁ ନିବେଶ କରାଯାଉଛି। ତେବେ ଏହି ନିବେଶରେ ଅର୍ଥ ଗ୍ରାହକଙ୍କ ଉପରେ ଡିଜିଟାଲ ପେମେଣ୍ଟ ଶୁଳ୍କ ଲାଗିବ ନାହିଁ ବୋଲି ପିସିଆଇ ସ୍ପଷ୍ଟ କରିଛି। ଏହା ସହିତ ୟୁପିଆଇ ପେମେଣ୍ଟକୁ ନେଇ ଗ୍ରାହକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ପିସିଆଇ ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ପିସିଆଇର ସୂଚନା ଅନୁସାରେ, ୟୁପିଆଇ କାରବାର ପାଇଁ ଗ୍ରାହକ କିମ୍ବା କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ୟୁପିଆଇ ବ୍ୟବସ୍ଥାରେ ସାଇବର ସୁରକ୍ଷା ଓ ଠକେଇ ରୋକିବା ପାଇଁ ଆରବିଆଇ ପକ୍ଷରୁ ନିବେଶ କରାଯାଇଛି। ତେବେ ଏହି ନିବେଶରେ ଅର୍ଥ ଗ୍ରାହକଙ୍କ ଉପରେ ଡିଜିଟାଲ ପେମେଣ୍ଟ ଶୁଳ୍କ ଲାଗିବ ନାହିଁ ବୋଲି ପିସିଆଇ ସ୍ପଷ୍ଟ କରିଛି। ନିଟ୍ ପରୀକ୍ଷାରେ କଥିତ ଅନିୟମିତତା ଅଭିଯୋଗରେ କେନ୍ଦ୍ର ସରକାରଙ୍କୁ ଘେରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଇ-20 ପେଟ୍ରୋଲ ପ୍ରସଙ୍ଗରେ ସରକାରଙ୍କ ବିରୁଦ୍ଧରେ ଏକ ଏସ୍ଆଇଏଏମ୍ ରିପୋର୍ଟ ପ୍ରକାଶ ପାଇବା ପରେ ରାହୁଲ ଗାନ୍ଧୀ ବ୍ୟଙ୍ଗ କରି କହିଛନ୍ତି ଯେ "दाल में कुछ काला नहीं, ବରଂ पूरी दाल काली"। ଏହି ସମୟରେ ରାହୁଲ ଗାନ୍ଧୀ ନିଜର ଏକ ଭିଡିଓ ଜାରି କରି କହିଛନ୍ତି ଯେ ଇ-20 ସମସ୍ୟା ଏକ ବହୁତ ବଡ଼ ସମସ୍ୟା। ସାଧାରଣତଃ ଆମେ କହୁଛୁ ଯେ କିଛି ଭୁଲ ଅଛି, କିନ୍ତୁ ଏହି କ୍ଷେତ୍ରରେ ସମଗ୍ର ବିଷୟ ସନ୍ଦେହଜନକ। ଭାଇ ଏବଂ ଭଉଣୀମାନେ, ଯେକୌଣସି ଅଭିଯାନରେ ଆମକୁ କାର୍ଯ୍ୟରେ ଏଜେଣ୍ଡା ସ୍ଥିର କରିବାକୁ ପଡ଼ିବ, କେଉଁ ପ୍ରସଙ୍ଗଗୁଡ଼ିକୁ କେଉଁ କ୍ରମରେ ଉଠାଇବା। ରାହୁଲ ଗାନ୍ଧୀ ଭିଡିଓରେ ଆହୁରି କହିଛନ୍ତି, ବର୍ତ୍ତମାନ ଆମର ସମସ୍ୟା ହେଉଛି ଯେ ଦୁର୍ନୀତି ଏତେ ବ୍ୟାପକ ଯେ ଏଥିପାଇଁ ଧ୍ୟାନ ଆବଶ୍ୟକ ଏବଂ ବିଭିନ୍ନ ପ୍ରସଙ୍ଗରେ ଏକ ଲମ୍ବା ତାଲିକା ଅଛି। ଚିନ୍ତା କରନ୍ତୁ ନାହିଁ, ଆମେ ଏହି ପ୍ରସଙ୍ଗକୁ ବଡ଼ ପରିମାଣରେ ଉଠାଇବୁ, କାରଣ ଏହା ଲୋକଙ୍କ କାର ଏବଂ ସ୍କୁଟରକୁ କ୍ଷତି ପହଞ୍ଚାଉଛି।
ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି ଏବଂ ସେମାନଙ୍କଠାରୁ ସିଧାସଳଖ ଟଙ୍କା ଚୋରି। ପ୍ରକୃତରେ ଅଟୋମୋବାଇଲ କମ୍ପାନୀଗୁଡ଼ିକରେ ସର୍ବବୃହତ ସଂଘ ଏସ୍ଆଇଏଏମ୍ ଦ୍ୱାରା ଏକ ସାମ୍ପ୍ରତିକ ରିପୋର୍ଟ ଇଞ୍ଜିନ୍ ଏବଂ ଏକ୍ଜଷ୍ଟ ସିଷ୍ଟମରେ ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକରେ ଦ୍ରୁତ କ୍ଷତି ସୂଚିତ ହେଉଛି। ରିପୋର୍ଟରେ ଦାବି କରାଯାଉଛି ଯେ ନିମ୍ନରେ ଇନ୍ଧନ ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନ୍ ଏକ୍ଜଷ୍ଟ ସିଷ୍ଟମ ଉପାଦାନଗୁଡ଼ିକ ଦ୍ରୁତ ଅବନତି ଘଟାଉଛି। ତଥାପି ସରକାର ସ୍ପଷ୍ଟ କରିଛନ୍ତି ଯେ ପେଟ୍ରୋଲ ଗୁଣବତ୍ତା ନିରନ୍ତର ତଦାରଖ କରାଯାଉଛି ଏବଂ ଭେଜାଲ କିମ୍ବା ଦୂଷିତ ଇନ୍ଧନର ମାମଲାକୁ ଅତ୍ୟନ୍ତ ବିରଳ କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଏକାଠି ହେଲେ ତିନି ମୁସଲିମ ଦେଶ। ପଶ୍ଚିମ ଏସିଆରେ ବଢ଼ୁଥିବା ସାମରିକ ଉତ୍ତେଜନା ମଧ୍ୟରେ ବିଶ୍ୱ ଏହି ତିନି ମୁସଲିମ ଦେଶଙ୍କ ଏକତାକୁ ନେଇ ଏକ ବଡ଼ କୂଟନୈତିକ ପରିବର୍ତ୍ତନ ଦେଖୁଛି। ଶୁକ୍ରବାର ଦିନ ତିନୋଟି ପ୍ରମୁଖ ମୁସଲିମ ଦେଶ ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ଇସଲାମିକ ବିଶ୍ୱ ପବିତ୍ରତମ ନଗରୀ ଐତିହାସିକ ମିଳିତ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନ, ତୁର୍କୀ ରାଷ୍ଟ୍ରପତି ତାଇବ ଏର୍ଡୋଗାନ, ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ସେନା ମୁଖ୍ୟ ଆସିମ ମୁନିରଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ଏହି ଚୁକ୍ତିନାମା ଗତ ବର୍ଷ ଧରି ଗୁପ୍ତ କୂଟନୈତିକ ଆଲୋଚନାରେ ପରିମାଣ ଏବଂ ଆଞ୍ଚଳିକ ସୁରକ୍ଷା ସନ୍ତୁଳନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ମିଳିତ ବିବୃତି ଅନୁଯାୟୀ, ଏହି ଚୁକ୍ତିନାମାରେ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଯେକୌଣସି ସମ୍ଭାବ୍ୟ ବାହ୍ୟ ଆକ୍ରମଣ ବିରୁଦ୍ଧରେ ସାମୂହିକ ପ୍ରତିରୋଧକୁ ସୁଦୃଢ଼ କରିବା। ଚୁକ୍ତିନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ତିନୋଟି ଦେଶ ମଧ୍ୟରୁ ଯେକୌଣସି ଗୋଟିଏ ଯେକୌଣସି ସଶସ୍ତ୍ର ଆକ୍ରମଣକୁ ତିନୋଟି ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଏହି ମେଣ୍ଟକୁ ସାମରିକ ଏବଂ କୂଟନୈତିକ ଦୃଷ୍ଟିରୁ ଅତ୍ୟନ୍ତ ରଣନୈତିକ ଭାବରେ ବିବେଚନା କରାଯାଏ। ନାଟୋ ମେଣ୍ଟର ଅଂଶବିଶେଷ ତୁର୍କୀରେ ଦ୍ୱିତୀୟ ବୃହତ୍ତମ ସେନା ଅଛି, ଯେତେବେଳେ ପାକିସ୍ତାନ ହେଉଛି ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ଏକମାତ୍ର ମୁସଲିମ ଦେଶ। ସାଉଦି ଆରବ ବିଶ୍ୱ ଶକ୍ତି ବଜାରରେ ମଧ୍ୟ ଶୀର୍ଷ ତୈଳ ରପ୍ତାନିକାରୀ, ଉପସାଗରୀୟ କ୍ଷେତ୍ରରେ ସବୁଠାରୁ ଶକ୍ତିଶାଳୀ ଦେଶ।